ସବୁଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏହିପରି ଗଛ ହୁଏ ଯେ ଆକାଶର ପକ୍ଷୀମାନେ ଆସି ତାହାର ଫଳରେ ତାହାର ଡାଳରେ ଆସି ବାସ କରନ୍ତି। ହେ ପରମେଶ୍ୱର, ଏହି ସୋରିଷ ବୀଜ ସହିତ ଆମେ ଆମର ମଣ୍ଡଳୀକୁ ଓ ମଣ୍ଡଳୀର ଚାଳନା କରୁଥିବା ଧର୍ମପିତା, ବିଶପ, ଯାଜକ, ସେବା ଭଗ୍ନୀ ଓ ସେବା ଭ୍ରାତା ଓ ପ୍ରଚାରକ ବୃନ୍ଦଙ୍କୁ ତୁମ ନିକଟରେ ଅର୍ପଣ କରି ପ୍ରାର୍ଥନା କରୁଅଛୁ। ଦୟାଳୁ ପ୍ରଭୁ, କୃପା ଦୃଷ୍ଟିପାତ ପୂର୍ବକ ଆମର ମଣ୍ଡଳୀକୁ ଏହି ଧର୍ମ ସେବକମାନଙ୍କ ଦେଇ ଅଭିବୃଦ୍ଧି କର। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପବିତ୍ର ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ବିଶ୍ୱସ୍ତତା, ମୃଦୁତା। ମଙ୍ଗଳମୟ ପିତା, ଏହି ଫଳ ସହିତ ଆମେ ଆମର ସିଷ୍ଟର ସ୍ମିତାଙ୍କୁ ତୁମ ନିକଟରେ ଅର୍ପଣ କରୁଅଛୁ। କରୁଣାମୟ ପ୍ରଭୁ, ତାଙ୍କ ଉପରେ ତୁମର କରୁଣା ବର୍ଷଣ କର ଏବଂ ତାଙ୍କର ସମର୍ପିତ ଜୀବନକୁ ତୁମେ ଆଶୀର୍ବାଦ କରି ଫଳବନ୍ତ କର। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପୁଷ୍ପଗୁଡ଼ିକ ବିଷୟରେ ଭାବି ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ, ତଥାପି କେତେ ମନୋହର, ଆକର୍ଷଣୀୟ। ହେ ପରମେଶ୍ୱର, ଏହି ପୁଷ୍ପ ସହିତ ଆମେ ଆମ ସେବା ଭଗ୍ନୀ ସ୍ମିତାଙ୍କ ପରିବାରକୁ ତୁମ ନିକଟରେ ଅର୍ପଣ କରୁଅଛୁ। ପ୍ରଭୁ, ତାଙ୍କ ମୃତ ପିତାଙ୍କୁ ତୁମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦିଅ। ଜୀବିତ ମାତା ଖ୍ରୀଷ୍ଟିନାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ଭାଇ ଭଉଣୀକୁ ତୁମେ ଆଶୀର୍ବାଦ କର ଏବଂ ସମସ୍ତ ପରିବାର ବର୍ଗଙ୍କୁ ତୁମରି ଅନୁକମ୍ପା ଓ ଅନୁଗ୍ରହରେ ପୂର୍ଣ୍ଣ କରି ପବିତ୍ର ପରିବାରରେ ପରିଣତ କର। ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।
ପରମେଶ୍ୱର, ସର୍ବନିୟନ୍ତା ପରମେଶ୍ୱର, ଗୋଟିଏ ଲତା ନିରୂପଣ କଲେ, ପୁଣି ଜନାସଙ୍କୁ ତାଙ୍କ ଦୁର୍ଗତିରୁ ଉଦ୍ଧାର କରିବା ନିମନ୍ତେ ତାହା ଯେପରି ତାଙ୍କ ମସ୍ତକ ଉପରେ ଛାୟା କରିବ, ସେଥିପାଇଁ ସେ ଲତାଙ୍କୁ ବଢ଼ାଇ ତାଙ୍କ ଉପରେ ଆଣିଲେ। ଏଥିରେ ଜୋନାସ ସେହି ଲତା ସକାଶୁ ବଡ଼ ଆହ୍ଲାଦିତ ହେଲେ। ହେ ପରମେଶ୍ୱର, ଏହି ଚାରା ସହିତ ଆମେ ଆମର ସମସ୍ତ ଅସୁସ୍ଥ, ଅସହାୟ, ଯନ୍ତ୍ରଣା ଭୋଗୁଥିବା ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ଅର୍ପଣ କରି ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଅଛୁ। ପ୍ରଭୁ, ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା, ଶାନ୍ତି ଓ ସାନ୍ତ୍ୱନା ପ୍ରଦାନ କର। ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ଲବଣ। ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସୁସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ହେ ପରମେଶ୍ୱର, ଏହି ଲବଣ ସହିତ ଆମେ ଆମର ଏହି ଧର୍ମ ପ୍ରଦେଶର ସମସ୍ତ ପରିବାର ଓ ଉପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ, ଆଜି ଏଠି ଉପସ୍ଥିତ ଥିବା ସମସ୍ତ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ତୁମ ନିକଟରେ ଉତ୍ସର୍ଗ କରୁଅଛୁ। ପ୍ରଭୁ, ସମସ୍ତଙ୍କୁ ଅଶେଷ ଆଶିଷ ପ୍ରଦାନ କରନ୍ତୁ, ଯଦ୍ୱାରା ସମସ୍ତେ ଆପଣା ଆପଣା ବାକ୍ୟ ଓ ସାକ୍ଷ୍ୟ ଦ୍ୱାରା ପରସ୍ପରକୁ ସ୍ୱାଦ ଏବଂ ସୁସ୍ଥତା ଦେବା ସହ ଶୁଭାକାଂକ୍ଷୀ ହେବାରେ ସକ୍ଷମ ହୋଇପାରିବେ। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ଜଳ। ଆମେ ତୃଷିତ, ଆମ ଉପରେ ଜଳ ଓ ଭୂମି ଉପରେ ଜଳ ସ୍ରୋତ ଢାଳିବା। ହେ ପରମେଶ୍ୱର, ଏହି ଜଳ ସହିତ ସମସ୍ତ ଯୁବଗୋଷ୍ଠୀକୁ ତୁମ ନିକଟରେ ଅର୍ପଣ କରୁଅଛୁ। ପ୍ରଭୁ, ସମସ୍ତ ଯୁବଗୋଷ୍ଠୀଙ୍କୁ ବର୍ତ୍ତମାନର ଜାଗତିକ ପ୍ରଲୋଭନ ଓ ଆକର୍ଷଣ ତଥା ଶୈତାନର ଆକର୍ଷଣୀୟ ଆକ୍ରମଣରୁ ରକ୍ଷା କରି ସୁବୁଦ୍ଧି ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେମାନେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରି ଉତ୍ତମ ଜୀବନ ଯାପନ ପୂର୍ବକ ପରିବାର, ମଣ୍ଡଳୀ ଓ ସମାଜର ନମୁନା ଓ ଆଦର୍ଶ ହେବା ପାଇଁ ସକ୍ଷମ ହେବେ। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ। ଲୁହ ଭରା ମୋର ମଳିନ ମୁଖରେ ହସ ଖୁସି ଭରି ଦେଇଛ ପ୍ରଭୁ, ହସ ଖୁସି ଭରି ଦେଇଛ। ମୋ ଜୀବନର ଶୁଖିଲା କୁଟାରେ କୁସୁମ ଫୁଟାଇଅଛ ପ୍ରଭୁ, କୁସୁମ ଫୁଟାଇଅଛ।
ଯୋଗ୍ୟ ହୁଏ।
ନିଜ ନାମର ମହିମା, ଗୌରବ ଏବଂ ଆମମାନଙ୍କ ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ହସ୍ତରେ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ସେବକମାନଙ୍କର ବ୍ରତ ନୈବେଦ୍ୟ ଗ୍ରହଣ କର। ଆଜି ସ୍ୱତନ୍ତ୍ର ଭାବରେ ରୋଟି ଓ ଦ୍ରାକ୍ଷରସ ସାଥିରେ ସେବା ଭଗ୍ନୀ ସ୍ମିତାରାଣୀଙ୍କର ସକଳ ଅର୍ଘ୍ୟକୁ, ଧନ୍ୟବାଦକୁ, କୃତଜ୍ଞତାକୁ ତୁମେ ଗ୍ରହଣ କରି ତୁମର ସେଇ ପବିତ୍ର ଆହ୍ୱାନମୟ ଜୀବନରେ ସଦାସର୍ବଦା ଯାତ୍ରା କରିବା ନିମନ୍ତେ ଆଶୀର୍ଯୁକ୍ତ କର। ରୋଟି ଓ ଦ୍ରାକ୍ଷରସକୁ ସ୍ୱୟଂ ତୁମ ଶରୀର ଓ ରୁଧିରରେ ପରିଣତ କରି ଆମମାନଙ୍କୁ ଆତ୍ମିକ ଅନ୍ନ ତୁଲ୍ୟ ଯୋଗାଇ ଦିଅ, ଯେପରି ସେଇ ଆତ୍ମିକ ଅନ୍ନ ଫଳରେ ସଦାସର୍ବଦା ତୁମର ଗୌରବ ପ୍ରଶଂସା ନିମନ୍ତେ ଆମ ଜୀବନକୁ ପରିଚାଳନା କରିବାରେ ସକ୍ଷମ ହେବୁ। ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମମାନଙ୍କର ସବିନୟ ନିବେଦନ।